ବହିଟିର ନାମ ଲାଲ କିତାବ, ନାରୀ ସମସ୍ୟା ଓ ସମାଧାନ ପାଇଁ ମନ୍ତ୍ର ଯନ୍ତ୍ର ଓ ଭାଗ୍ୟଦର୍ପଣ ସହିତ। ଏହା ଲାଲ କିତାବର ଦ୍ୱିତୀୟ ଭାଗ ଅଟେ। ଏହାକୁ ଅନୁବାଦ କରିଛନ୍ତି ଶ୍ରୀମତୀ ସ୍ନେହଲତା ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସୁଧା ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2003 ମସିହାରେ ହୋଇଥିବା ବେଳେ ଏହାର ପଞ୍ଚଦଶ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ନାରୀ ସମସ୍ୟା ଓ ସମାଧାନ ପାଇଁ ଲାଲ କିତାବ ମନ୍ତ୍ର ଯନ୍ତ୍ର ଓ ଭାଗ୍ୟ ଦର୍ପଣ ସହିତ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଏଥିରେ ସାମ୍ପ୍ରତିକ ସମାଜରେ ନାରୀ ସମସ୍ୟା ଓ ତା'ର ସମାଧାନକୁ ଲାଲ କିତାବର ପ୍ରତିକାର ସହ ମନ୍ତ୍ର ଓ ଯନ୍ତ୍ର ପ୍ରୟୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକ ଦ୍ୱାରା ସମାଜ ଅନ୍ତରାଳରେ ରହୁଥିବା ନିଷ୍ପେଷିତା, ନିପୀଡ଼ିତା ଓ ନିର୍ଯାତିତା ନାରୀମାନେ ସେମାନଙ୍କ ସମସ୍ୟା ସମାଧାନ କରିପାରିବେ। ଏତଦ୍ବ୍ୟତୀତ ଭବିଷ୍ୟତର ଭାଗ୍ୟଫଳ ଜାଣିବା ପାଇଁ ଉର୍ଦ୍ଦୁ ଓ ପାର୍ସୀ ଭାଷାରୁ ଅନୁବାଦିତା କେତେକ ଫାଲନାମା ବା ଭାଗ୍ୟଦର୍ପଣ ନାମକ ଅଧ୍ୟାୟ ଜ୍ୟୋତିଷୀୟ ପ୍ରଶ୍ନଶାସ୍ତ୍ର ଅନୁଯାୟୀ ଲେଖିକା ଉପସ୍ଥାପନା କରିଛନ୍ତି। ଆର୍ଯ୍ୟଭୂମି ଭାରତବର୍ଷରେ ମୋଗଲ ସାମ୍ରାଜ୍ୟର ରକ୍ତାକ୍ତ ଅଧ୍ୟାୟରେ ଅବସାନ ହୋଇଛି। ଲୁଣ୍ଠନକାରୀ ଦଳ ବହୁମୂଲ୍ୟ କୋହିନୂର ହୀରା ସହ ମୟୂର ସିଂହାସନକୁ ଭାରତରୁ ଅପସାରଣ କଲେ ଓ ତା ସହିତ ଆହୁରି ଦୁଇ ଗୋଟି ବହୁମୂଲ୍ୟ ଜ୍ଞାନର ଭଣ୍ଡାରକୁ ମଧ୍ୟ ନେଇଯାଇଥିଲେ। ତାହା ହେଲା ଭାରତୀୟ ଆୟୁର୍ବେଦ ସଂହିତା, ଭାରତୀୟ ଜ୍ୟୋତିଷର ଶ୍ରେଷ୍ଠ ଉପାଦାନ ଅରୁଣ ସଂହିତା। ଆମର ଆୟୁର୍ବେଦ ଶାସ୍ତ୍ର ସହ ଜ୍ୟୋତିଷଶାସ୍ତ୍ର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରହିଛି। ତେଣୁ ଆୟୁର୍ବେଦ ଶାସ୍ତ୍ରକୁ ନେଇ ଆରବୀୟ ରାଷ୍ଟ୍ରର ବୁଦ୍ଧିମାନ ହକିମମାନେ ସେଠାକାର ବନସ୍ପତିକୁ ଆୟୁର୍ବେଦ ବନୌଷଧି ସହ ମିଶ୍ରଣ କରି ଯେଉଁ ଔଷଧ ପ୍ରସ୍ତୁତ କଲେ, ତାହା ୟୁନାନୀ ଔଷଧ ନାମରେ ପରିଚିତ ହେଲା। ବର୍ତ୍ତମାନ ଭାରତରେ ହମଦର୍ଦ ଦବାଖାନ ଓ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଏହି ୟୁନାନୀ ଔଷଧ ନିର୍ମାଣର ମୁଖ୍ୟ କାର୍ଯ୍ୟାଳୟ ହୋଇଛି। ଫରାସୀ ଓ ଭାରତୀୟ ଭେଷଜ ଗୁଣ ସମ୍ମିଳିତ ହେତୁ ଉକ୍ତ ଔଷଧକୁ ୟୁନାନୀ ଆଖ୍ୟା ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅରୁଣ ସଂହିତାକୁ ତର୍ଜମା କରି ମୁସଲମାନ ମୌଲବୀମାନେ ଗ୍ରହ ପ୍ରତିକାରରେ କେତେକ ନୂତନ ଢାଞ୍ଚା ପ୍ରଣୟନ କଲେ। ତାହା ହେଲା ପଞ୍ଚତତ୍ତ୍ୱ ସମାହିତ ପ୍ରତିକାର। ପଞ୍ଚତତ୍ତ୍ୱ ଅର୍ଥାତ୍ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ମଧ୍ୟରୁ ଦୃଶ୍ୟମାନ ଓ ସ୍ପର୍ଶମାନ ଚାରିତତ୍ତ୍ୱକୁ ସେମାନେ ପ୍ରତିକାରରେ ଗ୍ରହଣ କଲେ। ଆକାଶ ବା ଶୂନ୍ୟକୁ ସେମାନେ ଗ୍ରହ ପ୍ରତିକାରରୁ ବାଦ୍ ଦେଲେ। ଆତସୀ ଅଗ୍ନିତତ୍ତ୍ୱ ଅର୍ଥାତ୍ କୌଣସି ଗ୍ରହର ଅଶୁଭତ୍ୱ ନାଶ ପାଇଁ ସେହି ଗ୍ରହର ବସ୍ତୁକୁ ଅଗ୍ନିରେ ଢାଳିବା, ଯଥା କ୍ଷୀରରେ ଗୁଡ଼ ମିଶାଇ ରବି ଗ୍ରହଙ୍କ ଅଶୁଭ ପାଇଁ ଜଳୁଥିବା ଚୁଲିରେ ନିଆଁରେ ଢାଳିବା। ଦ୍ୱିତୀୟରେ ବାଦି ବା ବାୟୁତତ୍ତ୍ୱ, କୌଣସି ଅଶୁଭ ଗ୍ରହର ବସ୍ତୁକୁ ନେଇ ବାହାରେ ବିଛାଡ଼ି ଦେବା, ଯଥା କେତୁ ଗ୍ରହର ଦୋଷଶାନ୍ତି ପାଇଁ କଳାଧଳା ଖସା ନେଇ ଶ୍ମଶାନରେ ବୁଣିବା ଦ୍ୱାରା ଖସାରେ ପବନ ସ୍ପର୍ଶ ହେବ। ଆବି ଜଳତତ୍ତ୍ୱ, କୌଣସି ଅଶୁଭ ଗ୍ରହର ବସ୍ତୁକୁ ବହିଯାଉଥିବା ଜଳରେ ଭସାଇବା, କୂପ କିମ୍ବା ପୋଖରୀରେ ପକାଇବା ପ୍ରଭୃତି, ଯଥା ରାହୁଗ୍ରହ ଦୋଷଶାନ୍ତି ପାଇଁ ନଡ଼ିଆ, ପଇଡ଼ ବା ଯବଧାନ ନଦୀ, ସମୁଦ୍ର କିମ୍ବା ପୁଷ୍କରିଣୀରେ ପକାଯାଏ। ଚନ୍ଦ୍ରର ଅଶୁଭ ପାଇଁ କ୍ଷୀର ମିଶା ଅରୁଆ ଚାଉଳ କୂଅରେ ପକାଯାଏ ଇତ୍ୟାଦି। ଖାକି ପୃଥ୍ୱୀତତ୍ତ୍ୱ, କୌଣସି ଗ୍ରହର ଅଶୁଭ ନାଶ ପାଇଁ ସେ ଗ୍ରହର ବସ୍ତୁକୁ ମାଟିରେ ପୋତି ଦିଆଯାଏ, ଯଥା ବୃହସ୍ପତିଙ୍କ ପାଇଁ ହଳଦିଆ ଫୁଲ ଗୁରୁବାର ଦିନ ମାଟିରେ ପୋତିବ। ବୁଧଙ୍କ ନିମିତ୍ତ ଓ ଶନି ନିମିତ୍ତ ଗଙ୍ଗାଜଳ ଓ ସୋରିଷ ତେଲ ଶିଶି ନେଇ ଅଶ୍ୱତ୍ଥ ଗଛ ମୂଳରେ ଓ ଅରଖ ଗଛ ମୂଳରେ ପୋତିବା ଇତ୍ୟାଦି। ସେମାନେ ନୂତନ ପ୍ରତିକାରମାନ ଲାଲ କିତାବରେ ସଂଯୋଗ କଲେ। ଏହି ଅରୁଣ ସଂହିତାକୁ ଲାଲ କିତାବ ନାମ ରଖିବାର ଉଦ୍ଦେଶ୍ୟ ହେଲା, ସୂର୍ଯ୍ୟ ଜ୍ୟୋତିଷ ଶାସ୍ତ୍ରରେ ଆଦି ଆଚାର୍ଯ୍ୟ ଅଟନ୍ତି। ସଂସାର ପ୍ରାରମ୍ଭରୁ ରିକ୍ତ ଆକାଶର ଅନ୍ଧକାରକୁ ଦୂରୀଭୂତ କରୁଥିବା ଅରୁଣବର୍ଣ୍ଣ ଜ୍ୟୋତିଷ୍ମାନ ସୂର୍ଯ୍ୟଙ୍କଠାରୁ ଜ୍ୟୋତିଷଶାସ୍ତ୍ରର ଉଦ୍ଗମ ହୋଇଥିବାରୁ ଏବଂ ରବିଙ୍କର ଅରୁଣବର୍ଣ୍ଣ ଶୁଭବର୍ଣ୍ଣ ବୋଲି ଭାବି ଲାଲ କିତାବ ଆଖ୍ୟା ଦିଆଯାଇଛି। ରୋଗର ବିନା ଔଷଧରେ ଚିକିତ୍ସା ଅଛି, କିନ୍ତୁ ମୃତ୍ୟୁର କୌଣସି ଚିକିତ୍ସା ନାହିଁ। ଏହି ପୁସ୍ତକ କେବଳ ସାଂସାରିକ ଘଟଣା ପ୍ରବାହ ସମ୍ବଳିତ ସମସ୍ୟା ଉପରେ ବହୁ ଅନୁଭୂତ ଉପାୟରେ ପର୍ଯ୍ୟବେସିତ ରହିଛି।
ଏହା ମାନବୀୟ ଅନୁଭୂତିରୁ ଉତ୍ପନ୍ନ ହେତୁ ଏଥିରେ କୌଣସି ଦୈବୀ ଦାବି ନାହିଁ। ଏହା ଥିଲା ଲାଲ କିତାବର ଦ୍ୱିତୀୟ ଭାଗ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.